ଡେଙ୍ଗୁ ରକ୍ତ ପରୀକ୍ଷାକୁ ନେଇ ଡାକ୍ତରଖାନାରେ ଉତ୍ତେଜନା। ଅଠରବାଙ୍କି ମେଡିକାଲରେ ରକ୍ତ ପରୀକ୍ଷା କରି ରୋଗୀ ହେଲେ ହଟହଟା। ଏହି ଘଟଣାକୁ ନେଇ ଅଠରବାଙ୍କି ଡାକ୍ତରଖାନାରେ ଡାକ୍ତରଙ୍କୁ ଗାଳିଗୁଲଜ କରିବା ସହିତ ଠେଲାପେଲା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ତେବେ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେବା ସହିତ ପୁଲିସ ପହଞ୍ଚିଛି। ମେଡିକାଲ ରକ୍ତ ପରୀକ୍ଷାରେ ଡେଙ୍ଗୁ ପଜିଟିଭ ବାହାରିଥିଲା ଏବଂ ତାଙ୍କୁ ଡାକ୍ତର ମେଡିସିନ ଦେଇଥିଲେ। ମେଡିସିନ ଖାଇବାର 3 ଦିନ ପରେ ସମ୍ପୃକ୍ତ ରୋଗୀ କଟକରେ ଟେଷ୍ଟ କରିବାରୁ ସବୁ ନର୍ମାଲ ରିପୋର୍ଟ ବାହାରିଥିଲା, ଯାହାକୁ ନେଇ ପାରାଦୀପ ଲୋକନାଥ କଲୋନୀର କିଛି ମହିଳା ଓ ପୁରୁଷ ଡାକ୍ତରଖାନାରେ ପହଞ୍ଚି ପାଟିତୁଣ୍ଡ କରିଥିଲେ। ତେବେ ଡାକ୍ତର ସେମାନଙ୍କୁ ବୁଝାଉଥିବା ବେଳେ ବିଜ୍ଞାନ ନାମକ ଜଣେ ଯୁବକ ଡାକ୍ତର ପ୍ରସନ୍ନ କୁମାର ସାମଲଙ୍କୁ ଆକ୍ରମଣ କରିଥିଲେ, ଯାହାର କି ସିସିଟିଭିରେ ସବୁ କଏଦ ହୋଇଛି।
ଆଜିର ଘଟଣାଟି କ'ଣ କି, ଆମର ଗତ 11 ତାରିଖରେ ଗୋଟେ ପିଲାର ଡେଙ୍ଗୁ ଟେଷ୍ଟ ହେଇଥିଲା। ହସ୍ପିଟାଲରେ ଡେଙ୍ଗୁ ପଜିଟିଭ୍ ବାହାରିଥିଲା। ତ ସେ ପିଲାର ଘରେ ଅନ୍ୟ ଦୁଇ ଜଣ ମଧ୍ୟ ଡେଙ୍ଗୁ ପଜିଟିଭ୍ ଥିଲେ। ସେ ମେଡ଼ିକାଲରେ ତାଙ୍କୁ ଟ୍ରିଟମେଣ୍ଟ କରାହେଇଥିଲା, କିନ୍ତୁ ସେ ତାଙ୍କର ବାହାରକୁ ଯାଇକରି କଟକରେ ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍ରେ ଟ୍ରିଟମେଣ୍ଟ କରାଇଥିଲେ 72 ଘଣ୍ଟା ପରେ। ତ ସେଠି ତାଙ୍କର ଡେଙ୍ଗୁ ନେଗେଟିଭ୍ ଆସିଥିଲା। ତ ସେମାନେ ଆସି ହସ୍ପିଟାଲରେ ଦଳବନ୍ଦ ହେଇକରି ବହୁତ ଲୋକ ଆସି ହସ୍ପିଟାଲରେ ଝଗଡ଼ା କରୁଥିଲେ। ଏଥିରେ ଟେଷ୍ଟରେ ପଜିଟିଭ୍ ହେଲା, ଆପଣ 72 ଘଣ୍ଟା ପରେ ଲେଟ୍ରେ କଲେ, ସେଥିପାଇଁ ନେଗେଟିଭ୍ ଆସିଲା। ୟା ଭିତରେ ଗୋଟେ ପିଲା, ଲୋକନାଥ କଲୋନୀର ପିଲା, ତା ନାଁ ବିଜ୍ଞାନ ବୋଲି ଯାହା କହୁଛନ୍ତି, ସେ ହଠାତ୍ କ'ଣ କଲା, ମୋ ପଛପଟରୁ ଆସି ପୁରା ମୋତେ ଅଶ୍ଳୀଳ ଭାଷାରେ ଗାଳି କରି ମୋତେ ତଣ୍ଟି ଚିପିବ ବୋଲି ପୁରା ତଣ୍ଟି ଚିପି ଜୀବନରୁ ମାରିଦେବା କହି ପୁରା ଧକ୍କା ମାରି ମୋ ପୁରା ମୋତେ ଗୋଡ଼େଇ ଆସିଲା ମାରିବା ପାଇଁ। ମୋ ପାଖରେ ସବୁ ଅଲଗା ପେସେଣ୍ଟ ମାନେ ଥିଲେ, ଆମର ମିଡ଼ିଆ ଭାଇମାନେ ଥିଲେ, ତାଙ୍କୁ ସବୁ ଅଟକେଇଲେ।
ତେବେ ଏ ସମ୍ପର୍କରେ ଡାକ୍ତର ପାରାଦୀପ ଆଦର୍ଶ ଥାନାକୁ ଖବର ଦେବା ସହିତ ଥାନାରେ ସମ୍ପୃକ୍ତ ଯୁବକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଡେଙ୍ଗୁ ପରୀକ୍ଷା ପରେ ତାଙ୍କୁ ମେଡିସିନ ଦିଆଯାଇଥିଲା ଏବଂ 3 ଦିନ ଧରି ସେ ମେଡିସିନ ଖାଇଥିଲେ। ତେଣୁ ତାଙ୍କର ଡେଙ୍ଗୁ ନେଗେଟିଭ ଆସିଥିବା ଡାକ୍ତର ପ୍ରକାଶ କରିଛନ୍ତି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।